ସ୍ୱପ୍ନ ପାଇଁ ଆଖି କାଇଁ।
ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ, ଅଧେ ସତ ଅଧେ ସ୍ୱପ୍ନ, ଏଇ ତ ଜୀବନ, ଏଇ ତ ଜୀବନ।
ବାह ବାह ବାହ, ଏତେ ବଢିଆ ଭଏସ ମୋ ଠାରୁ ଆଉ କାହାର ଅଧିକ ହେଇପାରେ? ଆରେ!
ଆରେ ଏ ମାଇ!
ଶୈଳବାପା, ନମସ୍କାର। ଆପଣ ସମସ୍ତଙ୍କୁ ନମସ୍କାର, ସାଦର ପ୍ରଣାମ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଷ୍ଟାର ସିକ୍ରେଟ୍। ପଛ ଧାଡ଼ିକୁ ଯିଏ ବହୁତ ପଛରେ ଛାଡ଼ି ଦେଇଛନ୍ତି, ସେ ହେଉଛନ୍ତି ଆମ ଅତି ପ୍ରିୟ ଶୈଳପା, ମାନେ ଶୈଳଭାମା ମହାପାତ୍ର, ଏଭରଗ୍ରୀନ୍, ଚିରସବୁଜ। ମାନେ ଆପଣ ଗୀତ ଶୁଣିଲେ ଯେଉଁମାନେ ପ୍ରେମ କରୁନଥିବେ, ଭାବୁଥିବେ ମୁଁ ଜଷ୍ଟ ପ୍ରେମ କରିକି I love you କହିବି, ସେ ଗୋଟେ ଫଟକିନି I love you କହିଦେବ।
ନାଇଁ, ତମେ କହିଛ କି କାହାକୁ ଏ ଗୀତ ଶୁଣିକି?
ଦେଖନ୍ତୁ, ଗୀତ ଶୁଣିକି କହିନି କି ତା ପୂର୍ବରୁ ବହୁତ ଥର କହିଛି।
ଓକେ।
ଏ ଗୀତ ଶୁଣିଲା ପରେ କାହାକୁ କହିବି, ସେ ଖୋଜିବାକୁ ପଡ଼ିବ କିଏ ଅଛନ୍ତି। ଆଉ ଆପଣଙ୍କୁ କହିଦେଉଛି, ଶୈଳପା, I love you.
Okay, I love you too, love you.
Great. ଚାଲନ୍ତୁ ଟିକେ ବୁଲି ବୁଲି କଥା ହେବା।
ସିଓର।
ସୋ ଶୈଳପା, ଆପଣ ପାଇଁ ଆମକୁ ଆସିବା ପାଇଁ ପଡ଼ିଲା କଟକ, କିନ୍ତୁ ଆଜିକାଲି ଆପଣ କଟକରେ ରହୁନାହାନ୍ତି, ଆପଣ ଭୁବନେଶ୍ୱର ମାନେ ଉପକଣ୍ଠରେ ରହୁଛନ୍ତି, କିନ୍ତୁ କ୍ୟାରିୟର ଆରମ୍ଭ ହେଇ କଟକ ସହରରୁ, ମିଲେନିୟମ ସିଟିରୁ। କେବେ ଆସିଥିଲେ କଟକ ତ ଆପଣ?
ଆକ୍ଚୁଆଲି ତ ମୁଁ କନଷ୍ଟାଣ୍ଟଲି ରହିନଥିଲି, କିନ୍ତୁ ଆସିକି କାମ କରୁଥିଲି। କିନ୍ତୁ 99ରେ ବୋଧେ ମୁଁ ଆସି କାମ ଆରମ୍ଭ କଲି।
ମାନେ ଜଷ୍ଟ ମହାବାତ୍ୟା ଆସିଲେ ଆପଣ ବି ଏଠି ଟପକିଲେ ନାଇଁ କି? ମାନେ କୋଉଠି ଷ୍ଟେଜ ଫେଜରେ ଗୀତ ଗାଉଥିଲେ ନା ପ୍ଲେବ୍ୟାକ୍ କରୁଥିଲେ?
ନାଇଁ, ମୁଁ ଷ୍ଟେଜରେ ଗାଇଲି। ଷ୍ଟେଜରୁ ଦେଖିକି ତାପରେ ପ୍ଲେବ୍ୟାକ୍ ପାଇଁ ମୋତେ ଡାକିଲେ।
ସେତେବେଳେ ମେଲୋଡି ପ୍ରବଳ ଚାଲିଥିବ ତ କଟକରେ?
ହଁ, ବହୁତ। ମାନେ ସେ ସମୟରେ ମୋତେ ରିକ୍ୱେଷ୍ଟ କଲେ, ସେଇ ପର୍ଯ୍ୟାୟଟା ବହୁତ ପରେ। ସମସ୍ତେ କହିଲେ ଯେ ଯଦି ତମେ ଗୋଟେ ଗ୍ରୁପ୍ ଜଏନ୍ ନ କରିବ, ତାହେଲେ ତମେ ମାନେ ଏଇଠି ତିଷ୍ଠି ପାରିବନି। ତ ମୋତେ ଗୋଟେ ମିଳିଲା, ମୋତେ ଗୋଟେ ସେମିତି। ତାପରେ ସେଇଟା ଗୋଟେ ମୁଁ ଗୋଟେ ଏତେ ମାନେ ଫର୍ଚୁନେଟ୍ ଥିଲି ଯେ ମୋତେ ଷ୍ଟେଜରୁ ମୋର ମାନେ ସେଠି ଯିଏ ଆଙ୍କରିଂ କରୁଥିଲେ, ସିଏ ମୋତେ ସେଇଠୁ ଦେଖିଲେ। ଦୀପ୍ତି ଦାସ ବୋଲି, ସେ ମୋତେ ଡାକିକି ମୋତେ କହିଲେ, ଆପଣ ଆଉ ଜମା ବି ହୋଟେଲ ଫୋଟେଲରେ ରହିବେନି, ଆପଣ ମୋ ଘରେ ରହିବେ।
ଓହୋ ହୋ।
ତେଣୁ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ପଜିଟିଭ ଥିଲା, ଗୋଟେ ଏଠି ରହିବାର ଗୋଟେ।
ମାନେ କଟକରେ ଆପଣଙ୍କୁ ଜଣେ ବ୍ରେକ୍ ଦେଲେ ଘରେ ରହିବା ପାଇଁ?
ହଁ, ସେ ମୋର ମତେ ସେ ଗାଇବା ଇଏ କରିବା ମୋ ମତେ ସେ ଭଲ ପାଏ, ସେ ଝିଅଟି ମତେ ଭଲ ପାଏ।
ମ୍ୟାଡ଼ାମ କିଏ ଖୋଜୁଛନ୍ତି ବୋଧେ?
ଇମା!
ହଜିଲା ବଳଦ ଖୋଜିଲା ଠିକ। ଆକ୍ଚୁଆଲି ମ୍ୟାଡ଼ାମ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣ ସମସ୍ତଙ୍କୁ କହି ରଖେ, ଇଏ ହେଉଛନ୍ତି ଦୀପ୍ତି ମ୍ୟାଡ଼ାମ, ଦୀପ୍ତି ଦାସ, ଅଲ୍ ଇଣ୍ଡିଆ ରେଡ଼ିଓ ଆକାଶବାଣୀର ଜଣେ ବହୁତ ପୁରୁଣା କମ୍ପିୟରର। ତାଙ୍କ କଣ୍ଠସ୍ୱର ସାରା ଓଡ଼ିଶା ଶୁଣିଛି ଏବଂ ଶୈଳ ଦିଦିଙ୍କ ସହିତ ତାଙ୍କ ଜୀବନ ସହିତ ଆଉ ଗୋଟେ ପୃଷ୍ଠା ଯଦି ଯୋଡ଼ି ହେଇଥିଲା ଆଜିକି 20 ବର୍ଷ ତଳେ, ତାହେଲେ ତାଙ୍କର ହାତ ବହୁତ ରହିଛି। ସେ ଗୋଟେ ଇତିହାସର କଥା, କିନ୍ତୁ ବର୍ତ୍ତମାନରେ ବି ଅଛନ୍ତି। ତେଣୁକରି ଦୀପ୍ତି ମ୍ୟାଡ଼ାମ, ଆପଣଙ୍କୁ ଷ୍ଟାର ସିକ୍ରେଟକୁ ସ୍ୱାଗତ। ଏ ଯେଉଁ କଥା ଜଷ୍ଟ ସେ କହୁଥିଲେ, ମୁଁ କଥା କଥାରେ ଆଦାୟ କରିଦେଇଥିଲି ଆପଣଙ୍କ ନାଁଟା ଏବଂ ଆପଣ ଅନୁରୋଧ ରକ୍ଷା କରିକି ଆସିଲେ, ପରଫେକ୍ଟ ଟାଇମ୍ରେ ବି ଏଣ୍ଟ୍ରି ଦେଇଛନ୍ତି ଆପଣ। କେମିତି କ'ଣ ହେଲା? ଆପଣ ଜଣେ ଚିହ୍ନା ନାହିଁ, ପରିଚୟ ନାହିଁ, ବ୍ଲଡ଼ ରିଲେସନ୍ ନାହିଁ, ଜଷ୍ଟ ଦେଖିଲେ ଷ୍ଟେଜ୍ ଉପରେ, ହଠାତ୍ ତାଙ୍କୁ ଡାକିଲେ ଘରେ ରହିବା ପାଇଁ, ଏଇଟା କେମିତି ସମ୍ଭବ ହେଇଥିଲା?
1997 ମସିହା କଥା, ଯେତେବେଳେ ଦୂରଦର୍ଶନର ଗୋଟେ କାର୍ଯ୍ୟକ୍ରମରେ ଶୈଳଭାମା ଅପାଙ୍କ ସହିତ ମୋର ଭେଟ। ତାଙ୍କର ଗୋଟେ ରେକର୍ଡିଂ ଥାଏ, ମୁଁ ବି ଗୋଟେ କାର୍ଯ୍ୟକ୍ରମରେ ଯାଇଥାଏ ସେଠି। ତ ସେଠି ଯେତେବେଳେ ଭେଟ ହେଲା, ମୁଁ ପଚାରିଥିଲି ତାଙ୍କୁ ଯେ କଟକ, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି।
ଓକେ, ଆଗରୁ ଟିଭିରେ ଦେଖିଛନ୍ତି ନାଇଁ କି?
ହଁ, ଟିଭିରେ ଦେଖିଥିଲି। ଆଉ ମୁଁ ତାଙ୍କୁ ସେତେବେଳେ ପ୍ରଥମେ ଆଗ ନମସ୍କାର କଲି, କିନ୍ତୁ ବର୍ତ୍ତମାନ ସେ ନମସ୍କାରଟା ମୋର ଆଲିଙ୍ଗନରେ କନଭର୍ଟ ହେଇଯାଇଛି। ତ ସେତେବେଳେ ପଚାରିଲି, ଆପଣ କଟକ ଆସିଲେ କୋଉଠି ରହନ୍ତି? ନା ନାଇଁ, ମୁଁ ରକ୍ସି ହୋଟେଲରେ ରହେ, ପୁଣି ମୋର ରେକର୍ଡିଂ ବା ଯାହା ପ୍ରୋଗ୍ରାମ ସାରିକି ମୁଁ ପଳାଏ। ବୋଧେ ଈଶ୍ୱରଙ୍କର ବୋଧେ ବିଧି ନିର୍ଦ୍ଦିଷ୍ଟ ଥିଲା, ମୋତେ ଯେମିତି କିଏ ଇଙ୍ଗିତ ଦେଲା କହ। ମୁଁ ସେଠୁ କହିଥିଲି ଯେ ନାଇଁ, ଆପଣ ଯେତେବେଳେ କଟକ ଆସିବେ, ଭବିଷ୍ୟତରେ ଯଦି କେତେବେଳେ ଦରକାର ହେବ, ମୋ ଫୋନ୍ ନମ୍ବରଟି ରଖିଥାନ୍ତୁ। ସେତେବେଳେ ପୁଣି ଲ୍ୟାଣ୍ଡଲାଇନ୍ ଥିଲା, ମୋବାଇଲ ନଥିଲା।
ମୋବାଇଲ ନଥିଲା।
ଲ୍ୟାଣ୍ଡଲାଇନ୍ ନମ୍ବରଟି ଦେଇଥିଲି, ମୋତେ କଲ୍ କରିବେ, ଆମ ଘରକୁ ପଳେଇ ଆସିବେ, ବାସ୍। ସେତିକି। ସେ ବୋଧେ ଈଶ୍ୱରଙ୍କର ତାହା ସ୍ଥିରୀକୃତ ଥିଲା। ହଠାତ୍ ଦିନେ ସକାଳୁ ସକାଳୁ ମୁଁ ଘରେ ନାହିଁ, ଫୋନ୍ କଲ୍ଟି ଆସିଛି ଶୈଳଭାମା ବାପାଙ୍କର। ମୋ ମା ଉଠେଇଛନ୍ତି ଆଉ ଯେ ମୁଁ ଶୈଳଭାମା କହୁଛି ସୁନାବେଡ଼ାରୁ, ମୁଁ ଯାଇ କାଲି ସକାଳେ ପହଞ୍ଚିବି, ଆଉ ଟିକେ କହିଦେବେ। ମୋ ନିକ୍ ନେମ୍ ହେଉଛି ମାମି, ସେ ମୋତେ ମାମି ଡାକନ୍ତି, ମାମିକୁ କହିଦେବେ।
ସେ ଜାଣନ୍ତିନି ମୋ ଘରେ କିଏ ଅଛନ୍ତି, ମୋ ଘରର ଫ୍ୟାମିଲି ମେମ୍ବର୍ସ କିଏ, କାହା ସହିତ କିଛି ପରିଚିତ ନାହିଁ, କିନ୍ତୁ ହଠାତ୍ ଆସି ପହଞ୍ଚନ୍ତି। ତାପରେ ସମ୍ପର୍କ। ଗାଡ଼ିରେ ପଛରେ ବସି ବୁଲିବାକୁ ସେ ବହୁତ ଭଲ ପାଆନ୍ତି। ମୁଁ ହେଉଛି ତାଙ୍କ ଡ୍ରାଇଭର, ସେ ପଛରେ ବସନ୍ତି। ଆଉ ସେ ପଛରେ ବସିଲା ବେଳେ ବୋଧେ ସଂସାର ଯାକର ଯେତକ ଯାକ ଗୀତ ସେ ଗାଆନ୍ତି। ଏମିତି ବି ହେଇଛି, ଆମେ ଟ୍ରାଫିକରେ ପଡ଼ିଛୁ, ପୋଲିସ ଧରିଛି, ହେଲମେଟ କଥା ମାଗିଛି, ଆଉ ଶୈଳଭାମା ବାପାଙ୍କ ଲାଗି ମୁଁ ବି ବଞ୍ଚି ଯାଇଛି।
ଆଚ୍ଛା, ଏମିତି ହେଲେ ଏବେ ତ ଟିକେ ନିୟମ କଡ଼ାକଡ଼ି ହେଇଗଲାଣି। ଆପଣ ଦି ଜଣଙ୍କ ଭିତରେ କେତେ ଘନିଷ୍ଠତା, ଗୋଟେ ଭଲ ସିକ୍ରେଟ ମ୍ୟାଡ଼ାମଙ୍କର କହିଲେ ଆପଣ।
କହିବି?
ହଁ, ସିଓର।
ସିଏ ଯାହା ଭିତରୁ ନୁହଁ, ସେ ଉପରେ ଗୋଟେ ଆକ୍ଟ କରେ। କ'ଣ, ସେ ଯେତେବେଳେ ବହୁତ ସୁନ୍ଦର ପୁଅଙ୍କୁ ଦେଖେ, ତାଙ୍କୁ ଦେଖିକିରି ସେ କବିତା କହିଦିଏ, ଏତେ ଭଲ କହେ। ମୁଁ ଯଦି ତାକୁ କହିବି ଆଗ ଆଟେନସନ୍ ଦେ, ନା ନା ରୁହ ଟିକେ, ମୁଁ ଟିକେ ଆଉ ଗୋଟେ କବିତା ଲେଖିଦିଏ, କାରଣ ଏ ସମୟଟା ଆଉ ଆସିବନି। ମୋତେ ଏତେ ଭଲ ଲାଗେ। ଆଉ ମୁଁ କହେ, ଏଇ ଜିନିଷଟା ତୁ ମୋତେ ହିଁ କେବଳ କହିବୁ, ଆଉ କାହାକୁ କହିବୁନି। ସେଇଟା ହିଁ ମୋତେ ଭଲ ଲାଗେ ତାର।
ମ୍ୟାଡ଼ାମ, ପ୍ଲିଜ୍, ମୋ ପାଇଁ ନ କହିଲେ ଅପମାନିତ ଫିଲ୍ ହବ। କୁହନ୍ତୁ, ଗୋଟେ ବ୍ରେକ୍ ଯିବି।
ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ। ମୁଁ ଜାଣିଛି ସ୍ୱପ୍ନରେ କୌଣସି ବାସ୍ତବତା ନାହିଁ, ତଥାପି ସ୍ୱପ୍ନ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଖାସ୍ ତମକୁ ଦେଖିବା ପାଇଁ।
ଅଙ୍କିତ, ଆସ। ଇଏ ହେଉଛନ୍ତି ପିଣ୍ଟୁ ମିଶ୍ର, ମାନେ ଚିହ୍ନିଛ ବୋଧେ।
ଭାଇ ନମସ୍କାର, ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲା। ଆଚ୍ଛା ପିଣ୍ଟୁ ଭାଇ, ଆପଣ ଶୈଳଭାମା ମହାପାତ୍ରଙ୍କୁ କେତେ ଦିନରୁ ଜାଣିଛନ୍ତି, କେବେଠୁ ଜାଣିଛନ୍ତି?
ଗୋଟେ ଆର୍ଟିଷ୍ଟର ଦୁଇଥର ଜନ୍ମ ହୁଏ। ଗୋଟେ ହୁଏ ସେ ଜନ୍ମ ହୁଏ, ଆଉ ଗୋଟେ ଇଣ୍ଡଷ୍ଟ୍ରିରେ ଜନ୍ମ ହୁଏ। ବୋଧେ ତାର ଇଣ୍ଡଷ୍ଟ୍ରିର ଯୋଉ ଏନ୍ତୁଡ଼ିଶାଳ, ସେଟା ମୋ ଆଖି ଆଗରେ ହେଇଛି। ସେ ଏକଦମ ବିଗିନିଂରେ ଯାହା ଥିଲେ, ଟିଲ୍ ଡେଟ୍ ବି ସେୟା ଅଛନ୍ତି, ସେତିକି ଏଫୋର୍ଟ, ସେତିକି ଏଭ୍ରିଥିଙ୍ଗ।
ଓକେ ଦିଦି, ଆପଣ ଏଇ କଥାଟାକୁ ସ୍ୱୀକାର କରିବେ, ଆପଣ ପ୍ରଥମରୁ ଯାହା ଥିଲେ ଏବେ ବି ସେୟା ଅଛନ୍ତି, ନା କୋଉଠି ନା କୋଉଠି ବର୍ତ୍ତମାନର ଜେନେରେସନ ଆପଣଙ୍କୁ ଓଭରସିଡ୍ କରିଯାଇଛନ୍ତି?
ନୂଆ ପିଲା ତ ଆସିଛନ୍ତି, ଆସିବେ, ଆଉ ସେଟା ତ ହବା ଦରକାର, ଚେଞ୍ଜେସ୍ ହବା ଦରକାର। କିନ୍ତୁ ମୁଁ ମୋର ସ୍ଥାନଟାକୁ, ମୁଁ ମୋର ଜାଗାରେ ମୁଁ ସୁରକ୍ଷିତ ରଖିଛି, ଆଉ ଲୋକ ଏବେ ପର୍ଯ୍ୟନ୍ତ ବି ମୋତେ ଗ୍ରହଣ କରିଛନ୍ତି।
ଆଚ୍ଛା ଶୈଳ ଦିଦି, ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ?
ହଁ, ଏକଦମ ରାଣ୍ଡମଲି ନୁହଁ, କିନ୍ତୁ ମୋର ଚଏସ୍ ଅଛି। ମୁଁ ଏମିତି ସମସ୍ତେ ଯେମିତି କରୁଛନ୍ତି, ମୁଁ ନ୍ୟୁ କମରମାନଙ୍କ ଭଳି ମୁଁ କରୁନି। ମୁଁ ଜାଣୁଛି ଏବେ ବର୍ତ୍ତମାନ ରିଲ୍ର ଯୁଗ, ଯେଉଁଟା ଆକ୍ଚୁଆଲି ଲାଗେ ଯେ ମୋତେ ଏଇଟା ଭଲ ଲାଗୁଛି ଆଉ ମୋତେ ସୁଟ୍ କରିବ, ମୋ ପର୍ସନାଲିଟିକୁ ଆଉ ମୋ ଥଟ୍କୁ, ସେଇ ସବୁ ଜିନିଷ ହିଁ ମୁଁ କରେ। ଆଉ ବହୁତ ରେୟାର, ବହୁତ ନୁହଁ।
ଆଚ୍ଛା, ଦର୍ଶକମାନେ ବର୍ତ୍ତମାନ ଶୁଣିବା ପାଇଁ ଚାହିଁବେ ଆପଣ ଗାଇଥିବା ଗୋଟେ ପପୁଲାର ୱେଷ୍ଟର୍ଣ୍ଣ ଓଡ଼ିଶା ବଢ଼ିଆ ଟ୍ରାକ୍।
କୁମାର ବାପିଙ୍କ ସାଙ୍ଗରେ ଯେମିତି ମୋର ମଡ଼ର୍ଣ୍ଣ ଗୀତ, ଫିଲ୍ମ ଗୀତ, ସେମିତି ଉମା ସାଙ୍ଗରେ ମୋର ବହୁତ ଗୀତ। ତେଣୁ ଉମା ସାଙ୍ଗରେ ମୋର ଗୋଟେ ବହୁତ ଭଲ ଗୀତ, ମୁଁ ସେ ଗୀତ ଟିକେ ଗାଇ ଦେଉଛି। ତୋର ତାଲେ ତାଲେ ରେ ତୁଇ ମତେ ନଚେଇ ଦେ, ତୁଇ ସୁରେ ସୁରେ ରେ ମତେ ମତେ ଝୁମେଇ ଦେ, ବିନ୍ ବାଲା ରେ ଘାଇ ବିନ୍ ବଜେଇ ଦେ, ବିନ୍ ବାଲା ରେ ଘାଇ ବିନ୍ ବଜେଇ ଦେ।
ଆଚ୍ଛା, ଅକ୍ଷୟ ମହାନ୍ତିଙ୍କ ସହିତ କେତୋଟି କାମ କରିଛନ୍ତି, ଖୋକା ଭାଇଙ୍କ ସହିତ?
ବହୁତ କାମ କରିଛି। ପ୍ରଥମେ ମୁଁ ତିଆରି ହେଇଛି ବୋଧେ, ଆସିଲି ଗୋଟେ ରେକର୍ଡ଼ିଂ ପାଇଁ ତାଙ୍କରି ପାଖରୁ, ପ୍ରଥମେ ତାଙ୍କ ଡିରେକ୍ସନରେ ଗାଇଛି।
ବହୁତ ବଢ଼ିଆ। ଟିକେ ସେଇ ଚିର ସବୁଜ ଖୋକା ଭାଇଙ୍କୁ ଟିକେ ମନେ ପକେଇବା, ତାଙ୍କରି କମ୍ପୋଜିସନ ଗୋଟେ ବଢ଼ିଆ ଗୀତ ଶୁଣିବା ବର୍ତ୍ତମାନ।
ତାଙ୍କ ସାଙ୍ଗରେ ମୋର ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ସେଥିରେ ଗୋଟେ ନାରେସନ୍ ପାର୍ଟଟା ଗୋଟେ ଆଡଲିପ୍ ଯାଇଛି ଷ୍ଟାର୍ଟିଂରୁ ଇଏ ପର୍ଯ୍ୟନ୍ତ। ତାଙ୍କ ଦେହ ବହୁତ ଖରାପ ଥାଏ, ମୋ ଦେହ ମୋତେ ବି ସେତେବେଳେ ଗୋଟେ ଭାଇରାଲ ଚାଲିଥାଏ, ମୋତେ ବି ଦେହ ଖରାପ ଥାଏ। କିନ୍ତୁ ସେ ମୋତେ କହିଲେ, ତୁ କାଲି ଆସିକି ଡବ୍ କରିବୁ। ମୁଁ କହିଲି, ଭାଇ ଆପଣଙ୍କ ଦେହ ଭଲ ନାହିଁ, ମୋ ବି ଦେହ ଭଲ ନାହିଁ। ନା, ମୁଁ କିଛି ଜାଣିନି, ଆସିକି ଗାଇବୁ। କିନ୍ତୁ ସତକୁ ସତ ସେ ଗୀତ ଏତେ ଭଲ ହେଇଗଲା, ଆଜି ପର୍ଯ୍ୟନ୍ତ ସେ ଗୀତ ଜୀବିତ, ସମସ୍ତଙ୍କ ହୃଦୟରେ ସେ ଗୀତ।
ପ୍ଲିଜ୍ ଶୁଣାନ୍ତୁ।
ହାରି ଯାଇଥିବା ଲୋକର କିଏ ଅଛି, ଝିଲେ ଝିଲା ନହେଲେ ନାହିଁ, ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନହେଲେ ନାହିଁ, ହାରି ଯାଇଥିବା ଲୋକର କିଏ ଅଛି। ଆଜ୍ଞା।
ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର।
ଭାଇ ନମସ୍କାର। ହାରି ଯାଇଥିବା ଲୋକର କିଏ ଅଛି।
ମୁଁ ଟିକେ ଆପଣ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦିଏ। ଇଏ ହେଉଛନ୍ତି ଆମ ଓଡ଼ିଶାର ଜଣେ ଦିଗ୍ଗଜ, ବହୁତ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକ ଦୀପକ କୁମାର ସାର୍।
ନିଜେ ମଧ୍ୟ ଗୀତ ଗାଆନ୍ତି, ଅନେକ ଫିଲ୍ମସ୍, ଅନେକ ମ୍ୟୁଜିକ୍ ଭିଡ଼ିଓଜ, ଆଜି ମଧ୍ୟ ମାନେ ସଜୀବ, ସଜଳ ଏବଂ ଶୈଳଭାମା ଦିଦିଙ୍କ ସହିତ ମଧ୍ୟ ବହୁତ ଅନୁଭୂତି ଅଛି ସାର୍ଙ୍କର। ସାର୍, ଠିକ୍ ବେଳକୁ ଆପଣ ଜୁଟିଗଲେ ଆକ୍ଚୁଆଲି। ଆପଣଙ୍କୁ ଷ୍ଟାର ସିକ୍ରେଟକୁ ସ୍ୱାଗତ। ମୋତେ ଦିଦି, ଆପଣ ଏପର୍ଯ୍ୟନ୍ତ କହିଲେନି ଆମେ କାହିଁକି ଏଠିକି ଆସିଲେ?
ମୁଁ ଆକ୍ଚୁଆଲି ଆସିଥିଲି, ମୋର ଆଜି ଗୋଟେ ଗୀତ ରେକର୍ଡ଼ିଂ ଥିଲା। ତେଣୁ ସେଇ ସମୟରେ ମୁଁ ଆଜି ଦେଖିବାକୁ ଚାହୁଁଛି ଯେ ଆଜି ଆମର ଏଠି କେମିତି ରେକର୍ଡ଼ିଂ ହେଉଛି, କେମିତି ହେଉଛି। ଦୀପକ ଭାଇଙ୍କର ଆଜି ଥିଲା କାମ, ମୁଁ ତାଙ୍କ ସହିତ ବହୁତ କାମ କରିଛି। ତେଣୁ ଆଜି ବି ମୁଁ ଚାହିଁଲି ଯେ ଦୀପକ ଭାଇ ମୋ ସାଙ୍ଗେ ରୁହନ୍ତୁ।
ଆଚ୍ଛା ଦୀପକ ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଶୈଳଭାମା ମହାପାତ୍ରଙ୍କର ଆରମ୍ଭ ତ ଇଣ୍ଡଷ୍ଟ୍ରି ଅନେକ ଲୋକ ଦେଖିଛନ୍ତି, ଅକ୍ଷୟ ମହାନ୍ତିଙ୍କ ସହିତ ବି ସେ କାମ କରିଛନ୍ତି। ତାଙ୍କର ଗୋଟେ ଭଲ ସିକ୍ରେଟ୍ କହିଲେ ଦର୍ଶକମାନେ ଜାଣିବା ଦରକାର।
ସିକ୍ରେଟ?
ପ୍ରଥମ କଥା ହେଉଛି ସିକ୍ରେଟ୍ କ'ଣ, ସେ ବହୁତ କାମ କରିଛି ମୋ ସାଙ୍ଗରେ। ମାନେ ମୋର ଦୁଇଟା ଫିଲ୍ମରେ ଗାଇଛି, ଗୁଣ୍ଡାରେ ଗାଇଛି, ଆଉ ଗୋଟେ ପିକ୍ଚର ଅବଶ୍ୟ ଚଣ୍ଡୀ ପରିଜାଙ୍କର ମାନେ ନିର୍ଦ୍ଦେଶନାରେ ବିଜୟ କାଣ୍ଡଙ୍କର ଅନୁଭବ ମହାନ୍ତି ଆଉ ବର୍ଷାର ପିକ୍ଚର ଥିଲା। ସେ ପିକ୍ଚର ନାଁ ହେଉଛି ପୋଲିସ ଅଫିସର, ତା ଦେହରେ ବି ସେ ଗାଇଥିଲା, କିନ୍ତୁ ସେଇଟା ହେଇପାରିଲା ନାହିଁ। କିନ୍ତୁ ବହୁତ ବଢ଼ିଆ ଗୀତ ସିଏ ଗାଇଥିଲା ଆମର ବିଭୁ କିଶୋରଙ୍କ ସାଙ୍ଗରେ। ସେତେବେଳେ ବିଭୁ କିଶୋର, ଶୈଳଭାମା, ଇରା ମହାନ୍ତି ଏମାନଙ୍କର ମାର୍କେଟ, ପମି ମିଶ୍ର ଏମାନଙ୍କର ମାର୍କେଟ ସବୁ। ଆଉ ଆଲବମ୍ରେ ବି ମୋର ବହୁତ ଗାଇଛି। ଗୋଟେ ଗୀତ ଗାଇଥିଲା, ଗୋଟେ ଭଜନ ଗାଇଥିଲା, ବହୁତ ବଢ଼ିଆ ଗାଇଥିଲା। ତାକୁ ଅବଶ୍ୟ ଅରିଜିନାଲ୍ ଗାଇଥିଲେ, ମାନେ ଅଲଗା ମେଲ୍ ପର୍ସନରେ ଗାଇଥିଲେ ମହମ୍ମଦ ଅଜିଜ, କିନ୍ତୁ ଫିମେଲ୍ ପର୍ସନଟା ଗାଇଥିଲା ଶୈଳଭାମା ମହାପାତ୍ର। ମୁଁ ଦେଖିଲି ଯେ ମହମ୍ମଦ ଅଜିଜଙ୍କ ଠାରୁ ବି ମୋତେ ଶୈଳଭାମାର ଗୀତଟା ବହୁତ ମେଲୋଡ଼ିୟସ୍ ଲାଗିଲା, ତା ଭଏସଟା ବହୁତ ମିଠା ଥିଲା।
ବହୁତ ଭିତରୁ ଚାଲନ୍ତୁ ଟିକେ ଶୁଣିବା କ'ଣ ଆଜି ଗୋଟେ ବଢ଼ିଆ କମ୍ପୋଜିସନ୍।
Definitely, definitely. ଜେଜେ ମତେ ଛାଡ଼ି ତମେ କୁଆଡ଼େ ଯିବ, ଜେଜେ ମତେ ଛାଡ଼ି ତମେ କୁଆଡ଼େ ଯିବ, କାଠ ଘୋଡ଼ା ସାଜି ପିଠିରେ ବସେଇ ମତେ ଆଉ କିଏ ବୁଲେଇ ନବ, ଜେଜେ ମତେ ଛାଡ଼ି ତମେ କୁଆଡ଼େ ଯିବ, ଜେଜେ ମତେ ଛାଡ଼ି ତମେ କୁଆଡ଼େ ଯିବ। ଅଙ୍କିତ, ଆସ ଆସ, ଘରକୁ ଆସ।
ବଢ଼ିଆ ଘର ତ କରିଛନ୍ତି।
ଘର ଭଲ ଲାଗିଲା?
ପୁରା ଝକାସ। ଆଚ୍ଛା, ଏତେ ଗୁଡ଼େ ଆୱାର୍ଡ କଣ କିଣିକି ଆଣିଛ ନା କଣ?
What do you mean? ଇଏ ସବୁ ମୋର ନାଁ ଲେଖା ହେଇଛି ଏଥିରେ।
ଆଚ୍ଛା ଦିଦି, ଆପଣ ସଙ୍ଗୀତ କ୍ଷେତ୍ରରେ ଷ୍ଟେଟ୍ ଆୱାର୍ଡ ବି ପାଇଛନ୍ତି ଆମ ଓଡ଼ିଶାରେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ପ୍ରଥମେ ପାଇଛି ଫେରିଆ ମୋ ସୁନା ଭଉଣୀ, ସେଥିରେ ଶକ୍ତି ମିଶ୍ରଙ୍କ ସାଙ୍ଗରେ ଗୋଟେ ଗୀତ ଗାଇଥିଲି। ଆଉ ଗୋଟେ ହେଉଛି ମୋର ପୁଣି ଫେରିବ ମୋ ସୁନା ସଂସାର।
रुक जाओ ଦିଦି।
ହଁ।
रुक जाओ। ଉଡ଼ି ବାବା, ଚମତ୍କାର।
ଚମତ୍କାର।
ଆରେ, ବଢିଆ କରିଛନ୍ତି ତ। ମାନେ ଇଏ ଆପଣ ଲଗେଇଛନ୍ତି?
ହଁ।
ହଁ।
କିଛି ଛୁଇଁବନି, ଖାଲି ସେମିତି ଦେଖିବ।
ଛୁଇଁବିନି ମାନେ?
ମାନେ ଜଣା ପଡ଼ିଯିବ କୋଉଟା ସତ, କୋଉଟା ମିଛ।
ଯାଅ, ବଢିଆ ଗଛ ଆପଣ ଲଗେଇଛନ୍ତି।
କିନ୍ତୁ ଏଇଟା ହଉଛି ଗୋଟେ ସଉକ, ଏଇଟା ଗୋଟେ।
ଆଚ୍ଛା, ସେଇଟା କିନ୍ତୁ ପ୍ଲାଷ୍ଟିକ ପିଜୁଳି।
ହେ ପ୍ଲିଜ, ତମେ ମୁଁ ସେଇଥିଲାଗି କହିଲି ତମେ ଟଚ୍ କରିବନି। ହଉ, ଦେଖିକି କହିଦେଲ ତାହେଲେ।
ଧୂଳି ମଳି ନାହିଁ, ଏତିକି ସଫାସୁତୁରା ମଣିଷ। ଚାଲନ୍ତୁ, ଉପରକୁ ଚାଲନ୍ତୁ।
ଆସ। ଆସ, ମୋର ବାଲକୋନି ଦେଖିବ।
ଚମତ୍କାର।
ଭଲ ଲାଗୁଛି?
ବଢିଆ କରିଛନ୍ତି ତ।
ବସ।
ମତେ ଦିଦି କୁହନ୍ତୁ, ଏ ଯୋଉ ଗଛ ପତ୍ର ଲଗେଇବାର ସଉକ, ଏଇଟା ଆକ୍ଚୁଆଲି ଆପଣଙ୍କର କେବେଠୁ ହେଲା?
ଏଇଟା ଆକ୍ଚୁଆଲି ଦେଖିବାକୁ ଗଲେ ଟିକେ ଚାଇଲ୍ଡହୁଡ୍ ମୋ ବାବାଙ୍କର ଥିଲା, ସେଇଟା ମୋର ବି ଆସିଗଲା। ସେଇଟା ମୋତେ ଟିକେ ଇଚ୍ଛା, ମୋ ଘର ଭିତରେ ଟିକେ ଗ୍ରିନେରୀ ରହିବା ଦରକାର। ଗ୍ରୀନ୍ଟା ସକାଳୁ ଉଠିକିରି ଦେଖିଲା ପରେ ମାଇଣ୍ଡଟା ବହୁତ ରିଫ୍ରେଶ୍ ହେଇଯାଏ। ଭିତରେ ଯାହା ବି ଟେନସନ୍ ଥାଏ, ଷ୍ଟ୍ରେସ୍ ଥାଏ, ସେ ସବୁଟା କ୍ୟୁର୍ ହୁଏ ବୋଲି କୁହନ୍ତି।
ଆଉ ମୁଁ କଣ ଶୁଣିଛି ଆପଣ ଭାଲୁ ଏରିଆରେ ଜନ୍ମ ହେଇଛନ୍ତି, ଏଟା ସତ ନା?
ଭାଲୁ, ସୁନାବେଡ଼ାଟା ଭାଲୁ ଏରିଆ, କିନ୍ତୁ କିଏ ତମକୁ କହିଲା ମୁଁ ଭାଲୁ ଏରିଆରେ? ସୁନାବେଡ଼ାଟା ହେଉଛି ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍।
ସୁନାବେଡ଼ାର ଶୈଳଭାମା ଆଉ ବର୍ତ୍ତମାନ ସମୟର ଶୈଳଭାମା ଭିତରେ କ'ଣ ବର୍ତ୍ତମାନ ଫରକ ଅଛି? ବହୁତ ବର୍ଷ ହେଇଗଲାଣି, ପିଲାଦିନ କଲେଜ ସମୟ ସେଠି ପଳେଇଲା। ଆପଣ ଡିଏଭିରେ ପାଠ ପଢ଼ୁଥିଲେ ସେଠି, କଲେଜରେ ଭାରି ପପୁଲାର ଥିଲେ, ଭାରି ସିଙ୍ଗର୍ସ ମାନଙ୍କ ମିମିକ୍ରି ବି ଆପଣ କରନ୍ତି ଆମେ ଶୁଣିଛୁ। କାହାର କାହାର ସବୁ ମିମିକ୍ରି କରୁଥିଲେ ଆକ୍ଚୁଆଲି?
ସେତେବେଳେ ମୁଁ ଛୋଟ ଥିଲାବେଳେ ଯାହାଙ୍କ ଗୀତ ଶୁଣୁଥିଲି, ଲାଇକ୍ ତୃପ୍ତି ଦାସ, ଗୀତା ଦାସ, ଆଉ ଏମାନଙ୍କ ଗୀତ ଶୁଣି ଶୁଣିକି ଆମେ ମଣିଷ। ତାପରେ ନିର୍ମଳା ମିଶ୍ର, ନିର୍ମଳା ମିଶ୍ରଙ୍କର ଗୀତଟାକୁ ମୁଁ ପୁରା ଟିକେ ଏକୁରେଟ୍ କରିଦିଏ। ଆଉ ତାଙ୍କର ଟିମ୍ବରଟା ମୋତେ ବହୁତ ଭଲ ଲାଗେ। ମୋ ମା ବି ସେ ଗୀତ ଗୁଣଗୁଣାନ୍ତି ଘର ଭିତରେ। ଆଉ ପ୍ରାୟ ସବୁ ଏଇସବୁ ଯେଉଁମାନଙ୍କର ଗୀତ ମୁଁ ଗାଏ, ମୁଁ ସେଇମାନଙ୍କର ଭଏସ୍ରେ ଗାଏ।
ଯେଉଁମାନଙ୍କ ନାଁ ଆପଣ କହିଲେ, ସେମାନେ ଓଡ଼ିଶାର ଆମର ରଥୀ ମହାରଥୀ ସେମାନେ।
Exactly.
ଆଉ ନିର୍ମଳା ମ୍ୟାଡ଼ାମଙ୍କର କଣ୍ଠରୁ ସେଇ ଟିକେ ତାଙ୍କର ଟିମ୍ବରରେ ମୁଁ ଟିକେ ଶୁଣିବା ପାଇଁ ଚାହିଁବି, ପଦେ ଦି ପଦ ଆମ ଅଡ଼ିଏନ୍ସ ଶୁଣିବା ପାଇଁ ଚାହିଁବେ।
ଝରା ଫୁଲ ଟି ମୁଁ ଅକାଳରେ ଆଜି ଯାଇଛି ମୁଁ ଝରି, ମଧୁପ ଚାହିଁଲା ନାହିଁ ମତେ, ମଧୁପ ଚାହିଁଲା ନାହିଁ।
ବହୁତ ସୁନ୍ଦର।
Thank you.
ଏବେ ବହୁତ ନୂଆ ନୂଆ ଝିଅମାନେ ଆସିଗଲେଣି ଗାଇବା ପାଇଁ।
ଗାଉଛନ୍ତି।
କୋଉଠି ନା କୋଉଠି ସେମାନେ ବି ଗୋଟେ ପ୍ରକାର କମ୍ପିଟିଟର୍ସ।
କେବେ ବି ଭାବିନି ସେମାନେ ମୋର କମ୍ପିଟିଟର, because ମୁଁ ନୂଆ ନୂଆ ପାଦ ଥାପିଛି। ମୋର ଗୋଟେ ଏମ୍ ଥିଲା ଯେ ମୁଁ କାମ କରିବି। ତାପରେ ସେମାନେ ଯେଉଁ ଟାଇପ୍ର ବି ଗୀତ ଗାଉଥିଲେ, ମୁଁ ତାଙ୍କୁ କେବେ ବି ଫଲୋ କରିନି। ମୁଁ ସବୁ ପ୍ରକାର କେବେ ଗୀତ ଗାଇନି। ମୁଁ ଚାହିଁଥିଲି ମୁଁ ଯାହା, ମୁଁ ସେଇଭଳିଆ ଗୀତ ଗାଇବି। ହଁ, ମୁଁ ଗୋଟେ ଭୁଲ କରିଛି। ଗୋଟେ ଗୀତ ସେଟା ଇରା ମହାନ୍ତିଙ୍କର ଗାଇବାର ଥିଲା, କାହିଁକିନା ସେତେବେଳେ ସେ ବହୁତ ପପୁଲାର ଥିଲେ। ତାଙ୍କର ଗୋଟେ ଗୀତ ଥିଲା ଯେଉଁଟାକି ସ୍ୱରୂପ ନାୟକ ସେ ଗୀତ କମ୍ପୋଜିସନ୍ କରିଥିଲେ। ସିଏ କ'ଣ ଡେଟ୍ ଦେଇପାରିଲେନି। ସେତେବେଳେ ମୋତେ ସେ ଗୀତଟା ଗାଇବାକୁ କହିଥିଲେ। କ'ଣ ରାତିରେ ଏମିତି ରାତିରେ ଅଜଣା ପୁଅଟିଏ ଆସି ବସିଯିବ ମୋ କତିରେ, ସେଟା ମେଘା ମ୍ୟୁଜିକ୍ରେ ସେଟା ରିଲିଜ୍ ହେଇଥିଲା। ସେ ଗୀତଟା ମୋତେ ସ୍ୱରୂପ ଦା ମୋତେ ବାଧ୍ୟ କଲେ, କହିଲେ ନାଇଁ, ତୁ ଗାଇବୁ ଏଇଟା। ମୁଁ ମନା କରିଥିଲି, ମନା କରିଥିଲି। ମୋତେ କହିଲେ ନାଇଁ, ଇରା ସମୟ ଦେଉନି, ତୁ ଗାଇବୁ। ମୁଁ ଗାଇ ଦେଇଥିଲି। ସେଇଟା ଥିଲା ମୋ ଲାଇଫ୍ର ଗୋଟେ ବଡ଼ ମିଷ୍ଟେକ୍।
କ'ଣ mistake ହେଲା?
କାହିଁକି ନା ମିଷ୍ଟେକ୍ ମାନେ ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ, ମୁଁ ଯେଉଁ ଗୀତ ଗାଇଲି, ମୋ ମା ଯେଉଁଦିନ ରିଲିଜ୍ ହେଲା, ମୋ ମା ମୋ ପାଖରେ ଗାଡ଼ିରେ ଥିଲେ।
ମାନେ ଖରାପ ଭାବିଲେ?
ଆମେ ଗାଡ଼ିରେ ଯାଉଛୁ, ସେ ଗୀତଟା ଶୁଣିଲୁ। ଗୀତରେ ସେମିତି କିଛି ଗୋଟେ ୱାର୍ଡ଼ସ୍ ଥିଲା ଯେଉଁଟାକି ଫ୍ୟାମିଲି ଭିତରେ ବସିକି ଶୁଣିପାରିବନି। ତେଣୁ ତ ଟିକେ ମୋ ମା କହିଲେ, ଦେଖ, ମୁଁ ତୋତେ କେବେ ବି ତୋ ପ୍ରଫେସନ୍ ଭିତରେ ମୁଁ କେବେ ଇଣ୍ଟରଫେୟାର କରିବାକୁ ଚାହୁଁନି, କିନ୍ତୁ ଗୋଟେ କଥା ତୋତେ କହିଦେଉଛି, ଆଜି ଯେଉଁ ଗୀତ ଗାଇଛୁ, ଆଉ 30 ବର୍ଷ ପରେ ସେ ଗୀତ ଯଦି ତୋ ପରିବାର ଭିତରେ ଯଦି ବସିକିରି ଶୁଣିପାରିବୁନି, ସେ ଗୀତ କେବେ ଗାନା। ଏ ଗୋଟିକ କଥା ମୋ ମୁଣ୍ଡ ଭିତରେ ରେକର୍ଡ଼ ହେଇଗଲା। +2 ପଢ଼ୁଥିଲି ସେତେବେଳେ ମୁଁ ପ୍ରଥମ ଫିଲ୍ମ ଗୀତ ଗାଇଛି, ସିଏ ବି ଗୋଟେ ମୁଜୁରା ଗୀତ ଫିଲ୍ମର। ସେଇଟା ବି ମୁଁ ଭାବୁନି ସେତେବେଳେ, କିନ୍ତୁ ମୁଁ ସେତେବେଳେ କ୍ୟାରିୟର କରିନି, କାରଣ ମୋତେ ସେ ଡାକିଛନ୍ତି। ସେଇଟା ବି ଗୋଟେ ମୁଜୁରା ଗୀତ ଥିଲା। ତମେ ଆସିଲ, ମୋ ପାଖେ ବସିଲ, ମୋତେ ପାନ ଖଣ୍ଡେ ଦେଇ ମୋତେ ସବୁ ଲୁଟିଲ। ଏଇଟା ତ ମୋର ଡାଇରେକ୍ଟ ଭର୍ସନ।
ଦେଖନ୍ତୁ, ଦାଦା ଚାଲିଗଲେଣି, ସ୍ୱରୂପ ଦା।
ହଁ, ତାଙ୍କ ଗୀତ।
ତାଙ୍କରି ସ୍ମୃତିରେ ପଦେ ଗାଇ ଦିଅନ୍ତୁ, ଭଲ ଲାଗିବ ଟିକେ। ହେଲା, ସିଏ ଖାଇକି ଖୁସି ହେବେ, ଯାହା ହଉ ଶୈଳ ଆଜି ଗାଇଛି, ଷ୍ଟାର ସିକ୍ରେଟରେ ଅଙ୍କିତ ବାଧ୍ୟ କରିଥିଲା।
ତମେ ଆସିଲ, ମତେ ଦେଖିଲ, ତମେ ଆସିଲ, ମତେ ଦେଖିଲ, ମତେ ପାନ ଖଣ୍ଡେ ଦେଇ ମୋର ସବୁ ଲୁଟିଲ, ତମେ ଆସିଲ, ମତେ ଦେଖିଲ।
ଆଚ୍ଛା, ବହୁତ ସୁନ୍ଦର। ଆପଣ ଘରେ ସବୁ କିଏ କିଏ କହିଲେ?
ଘରେ ମୋ ମା ଅଛନ୍ତି, ସାନ ଭାଇ ରିସେଣ୍ଟଲି ତାର କରୋନାରେ ଡେଥ୍ ହେଇଯାଇଛି। ବଡ଼ ଭାଇ, ଭାଉଜ, ମୁଁ ଆଉ ମୋର ଗୋଟେ ଝିଆରୀ।
ଏଠି ବର୍ତ୍ତମାନ କିଏ ଅଛନ୍ତି?
ଏଠି ବଡ଼ ଭାଇ, ଭାଉଜ, ମା।
କାହା ସହିତ ଭେଟି ହବ ଟିକେ? ତାଙ୍କ ସହିତ ଟିକେ କଥା ଆସି ତ ସେଥିପାଇଁ।
ଭାଉଜ।
ଡାକୁନାହାନ୍ତି ତାହେଲେ।
ଭାଉଜ, ଭାଉଜ, ଜଲ୍ଦି ଆସ।
ଭାଉଜ, ଓ ସୁନା ଭାଉଜ, ତମେ ଝିଅଟି ସୀତା ପରି।
ଏଇଟା ମୋ ପାଇଁ?
ହଁ ଭାଉଜ, ମୁଁ ତ ଆପଣଙ୍କୁ ଯାଚିଲିନି।
ନାଇଁ, ଆପଣ ନିଅନ୍ତୁ।
ଆଚ୍ଛା, ଧନ୍ୟବାଦ। ଆପଣ ପିକି ଆସିଛନ୍ତି, ବସନ୍ତୁ ବସନ୍ତୁ ପ୍ଲିଜ୍। ଗୋଟେ କଥା ମାର୍କେଟରେ ଭାରି ଚର୍ଚ୍ଚା ହୁଏ, ଶୈଳଭାମା ଆଜି ପର୍ଯ୍ୟନ୍ତ ବାହା ହେଲେନି।
ସିଏ ସଙ୍ଗୀତକୁ ଯେ ବିବାହ କରିଛନ୍ତି ଆଉ ଦେବଦାସୀ ହିସାବରେ ଯେତେବେଳେ ନିଜକୁ ସମର୍ପଣ କରିଦେଇଛନ୍ତି, ଆଉ କାହାକୁ ବିବାହ କରିବା ଉଚିତ ନୁହଁ।
ଯେତିକି ବି ମୋର ପ୍ରସ୍ତାବ ପଡ଼ିଲା, ସବୁ ଜାଗାରେ କହିଲେ ଯେ ମ୍ୟାରେଜ୍ ଆଉ ଏଇଟା ଏତିକି, ଆଉ ୟା ପରେ ଆପଣ ଗୋଟେ ବଢ଼ିଆ ଫ୍ୟାମିଲି ଲାଇଫ୍ ଲିଡ୍ କରିବେ।
ନା, ଆପଣ ପୁଅମାନଙ୍କୁ ରିଜେକ୍ଟ କଲେ ନା ପୁଅମାନେ ଆପଣଙ୍କୁ?
ପୁଅମାନେ କହିଲେ ଯେ ଗୋଟେ ସର୍ତ୍ତ ରଖିଲେ ଯେ ଗୀତ ଛାଡ଼ିଦେବେ।
ଗୀତ ଛାଡ଼ିବାକୁ ପଡ଼ିବ?
ହଁ।
ଏମିତି ଗୋଟେ
ଇଭେନ୍ ଗୋଟେ ଲେଟରରେ ଗୋଟେ ପୁଅର ବାପା ସେ ଗୋଟେ ଲେଟର ଲେଖିକି ପଠେଇଲେ ଯେ ମୁଁ ମାନେ ଏ କଥା ମୁଁ କାହାକୁ ବି କହିନି, ମୋ ମା ଆଉ ମୁଁ ଆମ ଫ୍ୟାମିଲି ସବୁ ଜାଣିଛୁ। ସେତେବେଳେ ଏମିତି ପଠେଇଲେ ଯେ ମୁଁ ଆପଣଙ୍କୁ ବୋହୂ କରିକି ନେବି, ମୋ ପୁଅ ଗୋଟେ ଏତେ ବଡ଼ ର୍ୟାଙ୍କରେ ଜବ୍ କରୁଛି, କିନ୍ତୁ ତାକୁ ପୁରାପୁରି ଭାବରେ ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ, ଆପଣ ଯେଉଁ ପ୍ରଫେସନରେ ଅଛି ତାକୁ ଛାଡ଼ିବେ। ତ ମୁଁ କହିଲି ଯାହା ଯେଉଁ ଜଣଙ୍କର ଜୀବନଟା ତିଆରି ହେଉଛି କେବଳ ସଙ୍ଗୀତ ପାଇଁ, କାହିଁକିନା ମୁଁ ଅଦର ପ୍ରଫେସନକୁ ବି ଯାଇପାରିଥାନ୍ତି, ତ ସବୁ ଜିନିଷ ଫିକ୍ସ ଅଛି, ଡେଷ୍ଟିନି is already fixed, ତ ଏଇଟା ନେଭର ଚେଞ୍ଜ।
ଦିଦି, ଗୋଟେ କଥା ପଚାରିବି, ଏମିତି କେହି କେବେ ପସନ୍ଦ ଆସିନାହାନ୍ତି? ଜଣେ ସିଙ୍ଗର ବି ପସନ୍ଦ ଆସିଥାଇ ପାରନ୍ତି, ଯାହା ସହିତ ମନ ନିଶ୍ଚିନ୍ତ ମିଶିଥିବ। ଏବେ ବି ସମୟ ଅଛି, କାହିଁକିନା ବିବାହ ପାଇଁ ଏକ୍ଜାକ୍ଟଲି ଗୋଟେ କୌଣସି ବୟସ ନାହିଁ। ମଣିଷ 50 ବର୍ଷ, 60 ବର୍ଷ ବୟସରେ ବିବାହ କରୁଛି। ଯଦି ସେମିତି ଗୋଟେ ସୁଯୋଗ ଆସେ, ଶୈଳଭାମା ଆଉଥରେ ବାହା ହେବେନି?
ନା ନା।
ଦିଦି, ଆକ୍ଚୁଆଲି ସମୟଟା ଭାରି ମୁସ୍କିଲ, କିନ୍ତୁ ଯାଉ ଯାଉ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଗୀତ।
ହୋ ସାଥୀ ରେ ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥୀ ରେ ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହିଲି ଆଜି ତୋ ସିନ୍ଦୁରରେ।
ବାহ ବାହ ବାହ ବାହ! କ'ଣ କହିବେ ଷ୍ଟାର ସିକ୍ରେଟ ମାଧ୍ୟମରେ ଆପଣଙ୍କ ପ୍ରିୟ ଦର୍ଶକମାନଙ୍କୁ?
ଆକ୍ଚୁଆଲି ନ୍ୟୁଜ୍ 7ର ଶ୍ରୋତାମାନଙ୍କୁ ମୁଁ ନିଶ୍ଚୟ କହିବି ଯେ ମଣିଷ ଯେତେ ଆଗକୁ ଯାଉନା କାହିଁକି, ତାର ଅରିଜିନାଲ୍ ବେସ୍ଟାକୁ କେବେ ଛାଡ଼ିବା କଥା ନୁହଁ। ମୁଁ ସଙ୍ଗୀତ ଭିତରେ ଅଛି, ସାଙ୍ଗୀତିକ କଥା ହିଁ କହିବି। ଅନ୍ୟର ଚାକଚକ୍ୟତା ଭିତରେ ନିଜର ଅସ୍ତିତ୍ୱକୁ ନଷ୍ଟ କରନ୍ତୁନି, ଭଲ ଗୀତକୁ ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଉଜ, ବହୁତ ବହୁତ ଧନ୍ୟବାଦ ଦିଦି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।